ଦେଶରେ କମୁଛି, ରାଜ୍ୟରେ ବଢୁଛି, ଚିନ୍ତା ବଢ଼ାଇଲା କରୋନା ଭାଇରସ। ଓଡ଼ିଶାରେ ଆଜି 5ଟି ନୂଆ କେସ୍ ଚିହ୍ନଟ। ମୋଟ ପଜିଟିଭଙ୍କର ସଂଖ୍ୟା 13ରେ ପହଞ୍ଚିଲା। ଦେଶରେ ମୋଟ ଆକ୍ଟିଭ କେସ୍ 4091। ଲୋକସଭା ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। 10 ଟଙ୍କା କମିପାରେ ପେଟ୍ରୋଲ ଡିଜେଲ ଦର ବି ହ୍ରାସ ହେବାର ସମ୍ଭାବନା। ଅର୍ଥ ମନ୍ତ୍ରାଳୟର ଘୋଷଣାକୁ ଅପେକ୍ଷା। କୋରାପୁଟ ପାଡୁଆ ଥାନା ତାନସିଂରେ ଅଘଟଣ। ପାତାଳୀ ନଦୀ ପାର ହେବା ବେଳେ ବୁଡ଼ିଗଲା ଦେଶୀ ଡଙ୍ଗା। ଜଣକର ମୃତଦେହ ଉଦ୍ଧାର। ଏବେ ବି ଜଣେ ମହିଳାଙ୍କ ସମେତ 4 ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ଶିମିଳିପାଳ ଜଗିବ ସ୍ୱତନ୍ତ୍ର ଗାଡ଼ି। ସୁରକ୍ଷା ପାଇଁ ଆସିଲା 14ଟି ସ୍ୱତନ୍ତ୍ର ଗାଡ଼ି। ଆଜି ଶୁଭାରମ୍ଭ କରିବେ ମନ୍ତ୍ରୀ ପ୍ରଦୀପ ଅମାତ। ପୂର୍ବରୁ ଶିମିଳିପାଳର ସୁରକ୍ଷାକୁ ନେଇ ଉଠିଥିଲା ପ୍ରଶ୍ନ। ଆନ୍ଧ୍ରପ୍ରଦେଶ ରାଜନୀତି ମଇଦାନରେ ପୂର୍ବତନ ଭାରତୀୟ କ୍ରିକେଟର ଅମ୍ବାତି ରାଇଡୁ ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସରେ ସାମିଲ। ଆଗାମୀ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହେବା ଚର୍ଚ୍ଚା। ଭାରତୀୟ ଟିମ୍ ସହିତ ଆଇପିଏଲ୍ରେ ମୁମ୍ବାଇ, ଚେନ୍ନାଇ ପାଇଁ ଖେଳିଛନ୍ତି ଅମ୍ବାତି। 64 ବର୍ଷରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଆଜି 4ଟି ବାଘ ଛୁଆର ହେବ ନାମକରଣ। ନନ୍ଦନ ଓ ବାଘୁଣୀ ଅଙ୍କିତା ଜନ୍ମ ଦେଇଛନ୍ତି 4ଟି ଛୁଆ। କୁଆଡ଼ରେ ଛଡ଼ାଯିବ ୱାଲାବି, କାଶୁଆରୀ ପକ୍ଷୀ, 2ଟି ସଉଟ ପକ୍ଷୀ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।